ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ଗ୍ରାମ ପଞ୍ଚାୟତରେ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସରପଞ୍ଚ ସମିଆ ବିଶ୍ୱବିଜୟ ବ୍ରହ୍ମ।
ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଶୁଭ ଶିଳାନ୍ୟାସ ଏବଂ କେତୋଟି ରାସ୍ତାର କାର୍ଯ୍ୟକ୍ରମ ଉଦ୍ଘାଟନ ସହିତ ମହାମିଶ୍ରଣ ପର୍ବ ଆପଣଙ୍କ ନେତୃତ୍ୱ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଧାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ 2 ବର୍ଷରେ, ଆମର 4 ବର୍ଷରେ ପଞ୍ଚାୟତରେ ଯାହା ସମସ୍ତ ହେଇଛି, ଆଜି ଆମେ ବହୁତ ଦୀର୍ଘ ଦିନ ହେବ ଚେଷ୍ଟା କରୁଥିଲୁ ଉଦ୍ଘାଟନ କରିବା ପାଇଁ। ଆମର ରାଇଜରରେ ବିଏସ୍ଏସ୍ ଘର ହେଉ, ପଞ୍ଚାୟତର ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ 9 ଗୋଟି ବିଏସ୍ଏସ୍ ଘର ଏବଂ ପିଆର୍ଡବ୍ଲ୍ୟୁ ସ୍କୁଲ ଯେଉଁ ସମିଆରେ ଅଛି ଆଦିବାସୀ ଜନଜାତି ପିଲାମାନଙ୍କ ପାଇଁ, ସେଠାରେ ଗୋଟେ ଭଲ ଆଡ଼ିସନାଲ୍ ମାନେ ରହିବା ପାଇଁ ଶିକ୍ଷକମାନେ ରହୁନଥିଲେ, ଭାରି ଅସୁବିଧା ହେଉଥିଲା, ସେଟା ଆମେ ବନେଇଛୁ ଏବଂ ଡାଇନିଂ ହଲ୍, ସୁନ୍ଦର ଡାଇନିଂ ହଲ୍ ବନେଇଛୁ। ବିଧାୟକ ତାକୁ ଉଦ୍ଘାଟନ କରି ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଲୋକ ଅନୁପ୍ରାଣିତ ହେଇକି ମିଶିଲେ, ଆମେ ନିମିତ୍ତ ମାତ୍ର।
କେତେ ଜଣ କର୍ମୀ ଅନ୍ୟାନ୍ୟ ଦଳ ଛାଡ଼ିକି ଆଜି ଇଏ ଦଳ ବିଧିବଦ୍ଧ ଭାବରେ ସାମିଲ ହେଲେ?
ଆପଣ ତ ନିଜେ ଥିଲେ ଉପସ୍ଥିତ, ଆପଣ ଜାଣିଥିବେ କେତେ ଲୋକ। ମୁଁ ତ ଅଭିନନ୍ଦନ ଜଣାଇବି ଯୁଗକିଶୋର ଖିଲାରଙ୍କୁ, ଲକ୍ଷ୍ମୀଧର ଦାସଙ୍କୁ, ସୂର୍ଯ୍ୟମଣି ଚୌଧୁରୀଙ୍କୁ ଏବଂ ଅନ୍ୟମାନେ ତାଙ୍କ ସାଥୀ ଶୁଭେଚ୍ଛୁ ଯେଉଁମାନେ ଆସିଲେ, ତାଙ୍କୁ ସମସ୍ତଙ୍କୁ, ମାଆମାନଙ୍କୁ, ମିଶନ ଶକ୍ତିର ମାଆମାନେ ବି ଦେଖିଲେ, ମିନିମମ୍ 400ରୁ ଉର୍ଦ୍ଧ୍ୱ କର୍ମୀ ଆଜି ମିଶିଲେ। ଆଗାମୀ ଦିନରେ ତାର ପ୍ରତିଫଳନ ପଞ୍ଚାୟତ ଇଲେକ୍ସନରେ ବିରୋଧୀ ନିଶ୍ଚୟ ଦେଖିବେ, ଧୂଳି ଚଟିବେ ସମୟ।
ସମିଆ ପଞ୍ଚାୟତ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବିଧାୟକଙ୍କୁ ପାଛୋଟି ଅଣାଯାଇଥିଲା। ଏହାପରେ ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମଙ୍କ ସଭାପତିତ୍ୱ ଓ ମହାବିନାୟକ ମଣ୍ଡଳ ପ୍ରଭାରୀ ଅଭୟ ତରାଇଙ୍କ ସଞ୍ଚାଳନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ବିଭିନ୍ନ ଦଳ ପରିତ୍ୟାଗ କରି ଆସିଥିବା ଶତାଧିକ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହାପରେ 50ରୁ ଉର୍ଦ୍ଧ୍ୱ ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ୟାକୁ ଦୁଇଟି ଭାଗରେ ବିଭକ୍ତ ମନେ କରୁଛି। ବିକାଶ ବିଧାୟକ ହେବା ପରେ ଯେଉଁ ପ୍ରତିଶ୍ରୁତି ଥିଲା, ବିଶେଷ ଭାବରେ ପଶ୍ଚିମ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ଯେଉଁ ଭଲ ପାଇବା ତାଙ୍କର ଥିଲା ଏବଂ ଲୋକ ଭୋଗୁଥିବା ଲମ୍ବା ସମୟରୁ ଯେଉଁ ସମସ୍ୟା ଥିଲା, ତାକୁ ଦୂର କରିବା ପାଇଁ ଅନେକ ପଦକ୍ଷେପ। ଆଜି ଆପଣମାନେ ଦେଖିଥିବେ, ବିଏସ୍ଏସ୍ ବିଲ୍ଡିଂ, ପାଖାପାଖି 7ଟି ବିଏସ୍ଏସ୍ ବିଲ୍ଡିଂ ଆମେ ଆଜି ଲୋକାର୍ପିତ କରିବୁ ଏବଂ ତା ସହିତ କିଛି ପିଜିଡିଓରେ ସାଂସ୍କୃତିକ ମଣ୍ଡପ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବୁ। ପାଖାପାଖି 16ରୁ 20 କୋଟି ପ୍ରକଳ୍ପ ପାଖାପାଖି ଆଜି ଆମେ ଲୋକାର୍ପିତ କରିବୁ ଏବଂ ତା ସହିତ ଏଠି 52 ଜଣ ମାନେ ହିତାଧିକାରୀଙ୍କୁ ଆମେ ପଟ୍ଟା ବଣ୍ଟନ କରିବୁ। ଏଠାରେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଲମ୍ବା ସମୟ ଧରି ଜଙ୍ଗଲ ଜମିରେ ଯେଉଁମାନେ ରହିଲେଣି, ଯେଉଁ ଜନଜାତି ଭାଇମାନେ ରହିଛନ୍ତି, ତାଙ୍କୁ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଜି ତାଙ୍କର 12 ବର୍ଷ ଉପଲକ୍ଷେ ଆମେ ଆଜି ଏ ପଟ୍ଟା ପ୍ରଦାନ ବ୍ୟବସ୍ଥା ରଖିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଭାରତୀୟ ଜନତା ପାର୍ଟି ପରିବାରକୁ ସଶକ୍ତ କରିବା ପାଇଁ ଆଜି ଦେଖୁଥିବେ ଆପଣ ଶତାଧିକ ଲୋକ, ମୁଁ ତ କହିବି ସମସ୍ତେ ସାଂଗଠନିକ ଦକ୍ଷତା ଥିବା ଶତାଧିକ ଲୋକ ଆଜି ଆମ ବିଜୁ ଜନତା ଦଳ କାର୍ଯ୍ୟରେ ଆମ ପରିବାରରେ ସମ୍ପୃକ୍ତି ଦେଇଛନ୍ତି ଏବଂ ସେଥିରେ ପୂର୍ବତନ ସରପଞ୍ଚ ଥିଲା ଏବଂ ଭନି, ମୋ ବନ୍ଧୁ ଭନି ତାଙ୍କର ଲକ୍ଷ୍ମୀଧର ଦାସ ତାଙ୍କର ଏବଂ ଆମ ମୋର ବି ଯଥେଷ୍ଟ ପଣ୍ଡାଙ୍କ ନେତୃତ୍ୱରେ ଆପଣ ଦେଖିବେ ଶତାଧିକ ଲୋକ ଏଠି ଆମ ପରିବାରରେ ସମ୍ପୃକ୍ତି ହୋଇଛନ୍ତି।
ଗୋପାଳ ପ୍ରୋଜେକ୍ଟ ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ, ଅଞ୍ଚଳରେ ବହୁତ ଯୁବକ ଯୁବତୀ ନିଯୁକ୍ତି ପାଇବେ।
ଇକୋ ଟୁରିଜିମରେ ମାନେ ଆମେ ଗଭୀରକୁ ରାଜ୍ୟ ମାନଚିତ୍ରରେ ସ୍ଥାନ ଦେବାକୁ ଯାଉଛେ। ଆପଣ ଦେଖିବେ, ସେଠି ଆପାତତଃ କାର୍ଯ୍ୟ ଚାଲିଛି ଏବଂ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଆଉ କିଛି ଦିନ ଭିତରେ ହେବ। ସେଠି ବୋଟିଂ ହେବ, ଅଲ୍ ୱେଦର ବୋଟିଂ, ମାନେ 24 ଘଣ୍ଟିଆ ପର୍ଯ୍ୟଟକ ଆସିବେ, ସେଠି ବୋଟ୍ରେ ବୋଟିଂ କରିବେ ଏବଂ ତାଙ୍କର ଏଠି ରହିବାର ବ୍ୟବସ୍ଥା ମଧ୍ୟ, ଇକୋ ରିଟ୍ରିଟ୍ରେ ରହିବା ବ୍ୟବସ୍ଥା ହେବ। ମାନେ ମୁଁ କହିବାର ତ ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ବୋଟିଂ ଏବଂ ତା ସହିତ ମ୍ୟୁଜିକାଲ ପାର୍କ ଛୋଟ ଛୁଆଙ୍କ ପାଇଁ ଏବଂ ୱାଚ୍ ଟାୱାର ଅଛି, ଆପଣ ଦେଖିଥିବେ। ତା ସହିତ ରେଷ୍ଟ ସେଡ୍, ଏ ସବୁ ବ୍ୟବସ୍ଥା ଗୋଟେ ପର୍ଯ୍ୟଟକ ପାଇଁ ହେବାର ପରିକଳ୍ପନା କରାଯାଇଛି। ଅନେକ କାର୍ଯ୍ୟକ୍ରମ ହେଇସାରିଲାଣି, ଆଉ କିଛି କାର୍ଯ୍ୟକ୍ରମ ବାକି ଅଛି। ସମ୍ପୂର୍ଣ୍ଣ ହେଲା ବେଳକୁ ଆପଣ ଦେଖିବେ, ସ୍ଥାନୀୟ ଯୁବକମାନେ ସମ୍ମାନ ସହିତ, with a dignified manner, they will be here to earn something. ତାଙ୍କ ଜୀବିକା ନିଶ୍ଚିତ ଭାବରେ ଏଠି ନିର୍ବାହ କରିପାରିବେ ଏବଂ ସମ୍ମାନ ସହିତ ନିର୍ବାହ କରିବେ। ଯେଉଁ ସ୍ୱପ୍ନ ଥିଲା, ତାହା ସାକାର ହେବ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଅନୁସୂଚିତ ଜନଜାତି ଉନ୍ନୟନ ପରିଷଦ ବିଭାଗ ଉପାଧ୍ୟକ୍ଷ ସାନି ଜାରିକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ସମିତି ସଭ୍ୟା ରେବତୀ ଭୋଇଙ୍କ ସମେତ ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣ ସାମିଲ ହେଲେ, କାହିଁକି ସାମିଲ ହେଲେ, କାହିଁକି ବିଜୁ ଜନତା ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସାମିଲ ହେଲେ?
ଆମର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ପ୍ରିୟ ବିଧାୟକ ରହିଲେ, ଏଇ ମାଟିର ପୁଅ, ସେ ପ୍ରକୃତରେ ଯେତେବେଳେ ବିଧାୟକ ନଥିଲେ, ବହୁତ ଅନେକ କାମ ମଧ୍ୟ କରିଛନ୍ତି। ତାଙ୍କ କାମରେ, ବିକଶିତ କାମରେ ଆମେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ଛାଡ଼ି ମୋ ନେତୃତ୍ୱରେ ଯେଉଁ ମୋ ବନ୍ଧୁମାନେ ଅଛନ୍ତି, ଚୈତନ୍ୟ ଆଉ ଲକ୍ଷ୍ମୀ ଦାସ ଆଉ ଅନ୍ୟମାନେ ଯେଉଁ ରହିଲେ, ତାଙ୍କ ମୋତେ ଭଲ ପାଇଥିବା ଆଜି ଦେଖୁଛନ୍ତି, ଯେଉଁ 300ରୁ 400 ଲୋକ ଆସି ଯୋଗଦେଲେ, ମୋତେ ହୃଦୟରୁ ଭଲ ପାଇଥିବା ଲୋକ।
ଭାରତୀୟ ଜନତା ପାର୍ଟିକି ଆଗକୁ କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟିର ଯେଉଁଭଳି କାମ ତାଙ୍କର ଚାଲିଛି, କାର୍ଯ୍ୟଧାରା ଯେଉଁଭଳି ଚାଲିଛି, ତାଙ୍କର ଯେଉଁ ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲୁଛି, ତ ଲୋକ ଦେଖୁଛନ୍ତି ସୋମୋଟୋ ଯେ ବର୍ତ୍ତମାନ ଆମେ ଯଦି ଭାରତୀୟ ଜନତା ପାର୍ଟିକି ଆଉ ଆମର ବିଧାୟକ ହାତ ମୁଠାକୁ ଟାଣ କଲେ, ଇଏ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଆଗକୁ ଆଗକୁ ବିକଶିତ କାର୍ଯ୍ୟକ୍ରମ।
ଆପଣ ପୂର୍ବରୁ ବି ସରପଞ୍ଚ ଥିଲେ, ଆପଣଙ୍କର ଯାହା ସ୍ୱପ୍ନ ଅଧୁରା
ନିଶ୍ଚିତ ନିଶ୍ଚିତ, ମୁଁ ଆଶା ରଖିଛି। ପୂର୍ବରୁ ମୁଁ ଆଶା ତାଙ୍କ ସହିତ ଥିଲେ, ବହୁତ କାମ ହେଇଛି। ଏବେ ମଧ୍ୟ ଆସିକି ପହଞ୍ଚିଲି, ଖୁସି ଅଛି, ବହୁତ କାମ ଆଶା ଅଛି, ମୋର ବିଶ୍ୱାସ ମଧ୍ୟ ଅଛି, ନିଶ୍ଚିତ ଭାବରେ ଡେଭଲପମେଣ୍ଟ କାମ ହେବ।
ଆଜି ହାରାହାରି କେତେ ଜନତା ଯୋଗ ଦେଲେ?
ଆଜି ବିଜେପିରେ ଯୋଗ ଦେଲେ 400 ଲୋକ, ଯିଏ ମୋତେ ଭଲ ପାଉଥିବା ଲୋକ, କାହାକୁ ଜୋର ଜବରଦସ୍ତ ନାହିଁ। ନେତୃତ୍ୱ ମଣ୍ଡଳୀ କି ମଧ୍ୟ ମୁଁ କାହା ଆମର ମୋ ସାର୍ ଭଲ କର୍ମୀ ଥିଲେ, ଆଗୁଆ କର୍ମୀ, ତାଙ୍କୁ ମଧ୍ୟ କହିନି। ଦୁଇ ଚାରି ଜଣ କର୍ମୀ ମିଶି ଆମେ ବର୍ତ୍ତମାନ ପାଞ୍ଚ ସାତଟି ୱାର୍ଡ଼ରୁ ଟୋଟାଲ ଲୋକ 1500, 1500 ଭୋଟ ସେଠି ଜିରୋ ହେଇଯିବ ଅଲଗା ମାନଙ୍କର, ସେଇ ଲୋକ ଆସି।
ପରିଶେଷରେ ପଞ୍ଚାୟତ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।